ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ତେଣୁ ଏଇ ଗୌତମ ବୁଦ୍ଧଙ୍କ ଉପରେ ଆମେ ଆଜି ଆଲୋଚନା କରିବା। ତେଣୁ ଗୌତମ ବୁଦ୍ଧ, ଯିଏକି ଗୌତମରୁ ସେ ବୁଦ୍ଧ ହୋଇଥିଲେ ଏବଂ ବୁଦ୍ଧ ବା ଲାଇଟ୍ ବା ଏସିଆର ଲାଇଟ୍ ବା ଏସିଆର ଆଲୋକ ଭାବେ ପରିଚିତ ସେ ଗୌତମ ବୁଦ୍ଧ। ତାଙ୍କ ଜୀବନୀ ଓ ନୀତିବାଣୀ ପଢ଼ିଲେ କେତେ ସୁମଧୁର, କେତେ ଆନନ୍ଦ ପିଲାମାନେ। ଏବଂ ସେଇ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେଉଁ ଦୁଇ ମହାମାନବଙ୍କର ଜନ୍ମ ହୋଇଥିଲା, ସେ ଦୁଇ ମହାମାନବ ହେଉଛନ୍ତି ମହାବୀର ଏବଂ ଗୌତମ। ମୁଁ କହିଥିଲି, ଯେତେବେଳେ ସଂସାରରେ ଅନ୍ଧକାର ଛାଇଯାଏ, ଯେତେବେଳେ ଦୁଃଖରେ ଜର୍ଜରିତ ହୁଅନ୍ତି ଲୋକମାନେ, ବହୁତ ଦୁଃଖରେ କାଳ ଯାପନ କରନ୍ତି, ସେହି ସମୟରେ ମହାମାନବମାନଙ୍କର ଆବିର୍ଭାବ ହୁଏ ସଂସ୍କାର ଆଣିବା ପାଇଁ, ଗୋଟିଏ ନୂତନ ନୀତିବାଣୀକୁ ପ୍ରଚାର କରିବା ପାଇଁ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ଗୌତମ ବୁଦ୍ଧଙ୍କର ଆବିର୍ଭାବ ହୋଇଥିଲା। ଚାଲ ପିଲାମାନେ, ଜୀବନୀ ଓ ନୀତିବାଣୀ ତାଙ୍କୁ ପଢ଼ିବା। ଜୀବନୀ ଓ ନୀତିବାଣୀରେ ଆମେ ଦେଖିବା ପ୍ରଥମେ ଜନ୍ମ ତାଙ୍କର। ଗୌତମ ବୁଦ୍ଧଙ୍କର ଜନ୍ମ ହୁଏ 566 ଓ 563 ଖ୍ରୀଷ୍ଟପୂର୍ବ। 566 ଲେଖିଲେ ବି ଚଳିବ, 563 ଲେଖିଲେ ବି ଚଳିବ। କିଛି କିଛି ଐତିହାସିକ ମାନେ କହନ୍ତି 566 ଖ୍ରୀଷ୍ଟପୂର୍ବ, କିଏ କିଏ କହନ୍ତି 563 ଖ୍ରୀଷ୍ଟପୂର୍ବ। ତ ନେପାଳର କପିଳାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ତାଙ୍କ ଜନ୍ମ ହୋଇଥିଲା ଏବଂ ତାଙ୍କର ପିତା ଥିଲେ ଶୁଦ୍ଧୋଦନ। ତାଙ୍କର ପିତା ଥିଲେ ଶୁଦ୍ଧୋଦନ, ଶାକ୍ୟ କ୍ଷତ୍ରିୟ ବଂଶର ମୁଖ୍ୟ କପିଳବସ୍ତୁ ଶାସକ ଥିଲେ ସେ। ସେ ଥିଲେ ରାଜା। ରାଜା ଘରେ ଜନ୍ମ ହୋଇଥିଲା ଏଇ ଗୌତମଙ୍କର। ତାପରେ ତାଙ୍କର ମାତା ହେଉଛନ୍ତି ମାୟାଦେବୀ, ଯିଏକି ଜନ୍ମ କରିଥିଲେ ସେଇ ପୁତ୍ର ସନ୍ତାନକୁ ଏବଂ ପୁତ୍ର ସନ୍ତାନକୁ ଜନ୍ମ କରିସାରିଲା ପରେ ମୃତ୍ୟୁବରଣ କରିଥିଲେ। ଦେଖ ପିଲାମାନେ, ଯେ ମାତୃ ବିୟୋଗ ହୁଏ ଯଦି ଜନ୍ମ ପରେ କେମିତି ଲାଗେ? ଜୀବନଟା ସୁନା ସୁନା ଲାଗେ। କିନ୍ତୁ ଏଇ ଦେଖ, ଏଇ ମାତା ମାୟାଦେବୀ ଏଇ ପୁତ୍ର ସନ୍ତାନକୁ ଜନ୍ମ କରିସାରିଲା ପରେ ମୃତ୍ୟୁବରଣ କରିଥିଲେ ଏବଂ ଜନ୍ମ କରିବା ପୂର୍ବରୁ ମଧ୍ୟ ବହୁତ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ କି ଗୋଟିଏ ଅସମ୍ଭବ ମନେ ହୁଏ। ଏବଂ ପୂର୍ଣ୍ଣିମା ତିଥିରେ ଥରେ ସ୍ୱପ୍ନ ଦେଖିଛନ୍ତି, ଗୋଟିଏ ଧଳା ହାତୀ ଆସି, ଗୋଟେ ସଫେଦ ହାତୀ ଆସି ତାଙ୍କ ଚାରିପଟେ ବୁଲି ତାଙ୍କର ଗର୍ଭରେ ପଶି ଯାଇଛନ୍ତି। ଏବଂ ମୁନି ଋଷିମାନେ କହିଥାନ୍ତି ଯେ ଏଇ ସ୍ୱପ୍ନରୁ ବିଦିତ ହୁଏ କ'ଣ ନା, ସିଏ ଯେଉଁ ଜନ୍ମ ହେବେ, ଯେଉଁ ଗର୍ଭରେ ଯିଏ ଅଛି, ସିଏ ଯେମିତି ହେଲେ ଯେତେବେଳେ ଆସିବେ ସିଏ ସମ୍ରାଟ ହେବେ, ଗୋଟେ ବଡ଼ ସମ୍ରାଟ ହେବେ, ନହେଲେ ସିଏ ଜଣେ ବଡ଼ ସାଧୁ ହେବେ। ତେଣୁ ଶୁଦ୍ଧୋଦନ ସବୁବେଳେ ଚାହିଁଥାନ୍ତି ଯେ ମୋ ପୁଅ ସାଧୁ ନ ହଉ, ମୋ ପୁଅ ବଡ଼ ସମ୍ରାଟ ହଉ। ତେଣୁ ସବୁ ସୁଖ ସ୍ୱଚ୍ଛନ୍ଦ୍ୟ ଏବଂ ଆରାମ, ଆମୋଦ ପ୍ରମୋଦ ସବୁ ଦେଇଥାନ୍ତି ଏ ପିଲାଟିକୁ। ତେଣୁ ଏଇ ଜନ୍ମ ପରେ ପରେ ତାଙ୍କର ମାତାଙ୍କର ବିୟୋଗ ପରେ ତାଙ୍କର ବିମାତା, ତାଙ୍କ ବିମାତା କିଏ ବା ମାଉସୀ କିଏ? ସେ ହେଉଛନ୍ତି ଗୌତମୀ। ସେ ଗୌତମୀ ଶିଶୁଟିର ଲାଳନ ପାଳନ କଲେ। ସେ ଗୌତମୀଙ୍କର ନାମ ଅନୁଯାୟୀ ତାଙ୍କ ନାମ ଦିଆହେଇଥିଲା ଗୌତମ, କିନ୍ତୁ ପ୍ରକୃତରେ ତାଙ୍କ ନାମ ଥିଲା ସିଦ୍ଧାର୍ଥ। ସିଦ୍ଧାର୍ଥ ଗୌତମ ରୂପେ ପରିଚିତ ହେଲେ, କାହିଁକି ନା ତାଙ୍କର ବିମାତାଙ୍କ ନାମ ହେଉଛି ଗୌତମୀ। 16 ବର୍ଷ ବୟସରେ ତାଙ୍କୁ ବିବାହ କରିଦିଆ ହେଇଥିଲା, କାହିଁକି ନା ସେ ସବୁବେଳେ ଚିନ୍ତାମଗ୍ନ ରହୁଥିଲେ। ଯେ ଛୋଟବେଳୁ ଗୌତମ ସେ ଚିନ୍ତାମଗ୍ନ ରହୁଥିଲେ, ଚିନ୍ତା କରୁଥିଲେ, ସଂସାର ପ୍ରତି ଚିନ୍ତା କରୁଥିଲେ। ଏ କ'ଣ, ଏ କ'ଣ ଚାଲିଛି ସେ ବୁଝିପାରୁନଥିଲେ, କାହିଁକିନା ତାଙ୍କ ଭିତରେ ସେ ଆଲୋକ, ସେ ଜ୍ଞାନ ଚାଲିଥିଲା। ତେଣୁ ଏଇ ଚିନ୍ତାମଗ୍ନକୁ ଦେଖି ସେ ତାଙ୍କର ବାପା ଶୁଦ୍ଧୋଦନ ସମସ୍ତଙ୍କ ସହିତ ବିଚାର କରି ସେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ତାଙ୍କର ବିବାହ ହୋଇଥିଲା ଶାକ୍ୟ ବଂଶୀୟ ଦଣ୍ଡପାଣିଙ୍କର କନ୍ୟା ଯଶୋଧାରାଙ୍କ ସହିତ। ବିବାହ କଲା ପରେ ଯଶୋଧାରା ଏକ ସୁନ୍ଦର କନ୍ୟା। ସେ ଯଶୋଧାରାଙ୍କର ବିବାହ କରିବା ପରେ ତାଙ୍କର ଅଚାନକ ରାହୁଳ ବୋଲି ଗୋଟିଏ ପୁତ୍ର ସନ୍ତାନ ଜାତ ହୁଏ। ତାଙ୍କର ପୁତ୍ରକୁ ରାହୁଳ ଦେବାର କାରଣ ହେଉଛି, ରାହୁଳ ମାନେ ବନ୍ଧନ। ପୁତ୍ର ଜନ୍ମ ହେଲା ପରେ ଗୌତମ ଭାବିନେଲେ ଯେ ଇଏ ଏକ ବନ୍ଧନ, ତେଣୁ ସେଇଥିରୁ ରାହୁଳ ନାମ ଦିଆଯାଇଥିଲା। କିନ୍ତୁ ସଂସାରର ପ୍ରତି ତାଙ୍କର ଦିନକୁ ଦିନ ବିତୃଷ୍ଣା ଭାବ ଜାତ ହୋଇଥିଲା। ତେଣୁ ଏଇଭଳି ବିତୃଷ୍ଣା ଭାବ ଜାତ ହେବା ଫଳରେ ସେ ସବୁବେଳେ ଚିନ୍ତାମଗ୍ନ ରହୁଥିଲେ। କିନ୍ତୁ ରାଜ ପ୍ରାସାଦରୁ ତାଙ୍କୁ ବାହାରକୁ ଯିବାକୁ ଅନୁମତି ମିଳୁନଥିଲା। ବାହାରକୁ ଗଲେ କୁଆଡ଼େ ବିଭିନ୍ନ ପ୍ରକାର ସଂସାରର କୌଣସି ଜିନିଷ ସହିତ ଜଡ଼ି ହୋଇ ତାଙ୍କର କୌଣସି ପରିବର୍ତ୍ତନ ଦେଖାଦିଏ। ତେଣୁ କିନ୍ତୁ ଆକସ୍ମାତ ତାଙ୍କୁ ମିଳିଥିଲା, ଅନୁମତି ମିଳିଥିଲା ସେ ବାହାରକୁ ଯିବା ପାଇଁ। ଲୁମ୍ବିନୀ ଉଦ୍ୟାନରେ ସେ କ'ଣ ତାଙ୍କର ରଥ ଯେଉଁ ସାରଥି, ସେ ରଥର ସାରଥି ହେଉଛନ୍ତି ଛନ୍ନ। ସେ ଛନ୍ନ ସହିତ ଯାଇଛନ୍ତି ବୁଲି ସେଇ ଲୁମ୍ବିନୀ ଉଦ୍ୟାନରେ। ତେଣୁ ସେ ବୁଲୁ ବୁଲୁ ଚାରୋଟି ଅବସ୍ଥା ଦେଖିଛନ୍ତି ପିଲାମାନେ। ଏଇ ଚାରୋଟି ଅବସ୍ଥା ଦେଖିଛନ୍ତି। ପ୍ରଥମ ଅବସ୍ଥା ଦେଖିଛନ୍ତି ଗୋଟିଏ ରୋଗୀର ଅବସ୍ଥା। ସେ ରୋଗୀ ଖୁଁ ଖୁଁ କାଶୁଛି ଏବଂ ସେ ରୋଗୀ ଅସ୍ତବ୍ୟସ୍ତ ହେଉଛି, ଦୁଃଖରେ ଜର୍ଜରିତ ହେଉଛି। ସେହି ସମୟରେ ଗୌତମ ପଚାରୁଛନ୍ତି, "ଛନ୍ନ, ଇଏ କ'ଣ? ଇଏ କେଉଁ ଅବସ୍ଥା? ଏ ଲୋକଟି କାହିଁକି ଜରାଜୀର୍ଣ୍ଣ?" ତେଣୁ ଛନ୍ନ କହୁଛନ୍ତି, "ଦେଖ, ଇଏ ଜୀବନର ଏକ ସତ୍ୟ, ଏ ଜୀବନରେ ନିହାତି ଆସେ। ତେଣୁ ଏହାର ଦୁଃଖ କରିବା କିଛି ଲାଭ ନାହିଁ। ଇଏ ମୋ ଜୀବନରେ ବି ଏଇ ଦୁଃଖ ଆସିବ ଏବଂ ତୁମ ମନ ଜୀବନରେ ମଧ୍ୟ ଏଇ ଦୁଃଖ ଆସିବ। ତେଣୁ ହେ ଗୌତମ, ଏଇ ଦୁଃଖ ଜୀବନରେ ନିହାତି ଆସିବ। ଆଚ୍ଛା, ମୁଁ ମଧ୍ୟ ସେଇ ରୋଗାକ୍ରାନ୍ତ ହେବି ନା? ହଁ, ତୁମେ ମଧ୍ୟ ସେଇ ରୋଗାକ୍ରାନ୍ତ ହେବ। ଚାଲ ଚାଲ ଚାଲ, ଆଉ ଟିକେ ଆଗକୁ ଚାଲ, ଦେଖିବା। ବହୁତ ଦିନରୁ ମୁଁ ଦେଖିନାହିଁ, ରାଜପ୍ରସାଦରେ ଅଛି। ତେଣୁ ଚାଲ ଚାଲ ଦେଖିବା। ତେଣୁ ଆଉ ଟିକେ ଆଗକୁ ଗଲାବେଳକୁ ଦେଖିଲେ କ'ଣ? ଗୋଟିଏ ମୁର୍ଦାର, ଗୋଟିଏ ମୃତପ୍ରାୟ ଶରୀରକୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକିରି ନେଇକି ଆସୁଛନ୍ତି। ସେଇ ଦେଖି ଛନ୍ନ, ଛନ୍ନ, ଇଏ କ'ଣ? ଇଏ କ'ଣ? ଗୋଟିଏ ରାମ ନାମ ସତ୍ୟ ହେ କହିକିରି ଆସୁଛନ୍ତି, କ'ଣ ହେଇଛି ସେ ଲୋକର? ନା, ତାର ମୃତ୍ୟୁ ହେଇଛି, ସେ ମୃତ୍ୟୁ ହେଇଛି। ସେ ମୃତ୍ୟୁକୁ ଦେଖି ସେ କହିଲେ, କ'ଣ ସେ ମୃତ୍ୟୁ କ'ଣ ଗୋଟିଏ ଅବସ୍ଥା? ନା ହଁ, ଏଇଟା ଗୋଟିଏ ଜୀବନର ସତ୍ୟ। କ'ଣ ନା ଜୀବନରେ ଏମିତି ମୃତ୍ୟୁ ମୋର ବି ଆସିବ ଆଉ ତମର ବି ଆସିବ। ନା, ମୋର ବି ମୃତ୍ୟୁ ହେବ? ନା ହଁ, ତମର ବି ମୃତ୍ୟୁ ହେବ, ଏ ଶରୀରର ମୃତ୍ୟୁ ହେବ। ଛନ୍ନ, ଆହୁରି ବଢ଼ିଆ ଲାଗୁଛି, ଆଉ ଟିକେ ଆଗକୁ ଯିବା, ସେ ସଂସାରର ସତ୍ୟକୁ ଖୋଜିବା, ଦେଖିବା, ଚାଲ ଚାଲ ଦେଖିବା। ତେଣୁ ଆଉ ଟିକେ ଆଗକୁ ଗଲାବେଳକୁ ଗୋଟିଏ ବୁଢ଼ାଟି ଗୋଟିଏ ବାଡ଼ି ଧରି ନଇଁ ନଇଁ ଚାଲୁଛି। ତେଣୁ ପଚାରୁଛନ୍ତି, ଛନ୍ନ, ଇଏ କ'ଣ? ଇଏ ବୃଦ୍ଧ ଏଇଭଳି କ'ଣ ଚାଲୁଛନ୍ତି? ନା, ଇଏ ହେଉଛି ବୃଦ୍ଧ ଅବସ୍ଥା। ଏ ବୃଦ୍ଧ ଅବସ୍ଥା ସମସ୍ତଙ୍କ ଜୀବନରେ ଦେଖିବାକୁ ମିଳିବ। ଆଉ ଗୌତମ, ମୋ ଜୀବନରେ ବି ମୋର ବି ବୃଦ୍ଧତ୍ୱ ଆସିବ, ତୁମର ବି ବୃଦ୍ଧତ୍ୱ ଆସିବ। ଆଚ୍ଛା, ଏ ତ ସବୁ ଦୁଃଖପୂର୍ଣ୍ଣ ଜୀବନ, ଇଏ ତ ସବୁ ଜୀବନର ଦୁଃଖପୂର୍ଣ୍ଣ ଜୀବନ, ତାହେଲେ ଆନନ୍ଦ କେଉଁଠି ଅଛି? ଚାଲ ଚାଲ ଛନ୍ନ, ଆଉ ଟିକେ ଚାଲ ଦେଖିବା ଆଉ କ'ଣ ଜୀବନର ସତ୍ୟ ଅଛି। ଆଉ ଟିକେ ଆଗକୁ ଗଲାବେଳକୁ ଗୋଟିଏ ସାଧୁ, ସିଏ ଧ୍ୟାନରେ ମଗ୍ନ, ସିଏ ଆନନ୍ଦରେ ମଗ୍ନ, ସେ ଆଖି ଖୋଲି ବହୁତ ଆନନ୍ଦରେ ଖୁସିରେ ଅଛନ୍ତି। ଏବଂ ତାଙ୍କୁ ଦେଖି ଛନ୍ନ ଆଉ ଟିକେ ଦେଖି କହିଲେ ଗୌତମଙ୍କୁ, ଦେଖ ଦେଖ, ଏଇଟା ଗୋଟିଏ ଅବସ୍ଥା। ତେଣୁ ଗୌତମ କହିଲେ, ଆଚ୍ଛା, ଇଏ କ'ଣ ଏତେ ଆନନ୍ଦ? ଇଏ କ'ଣ ଖୁସିରେ ଅଛନ୍ତି? ଇଏ କ'ଣ ଶାନ୍ତିରେ ଅଛନ୍ତି? ୟାଙ୍କ କ'ଣ ଦୁଃଖ ଛୁଇଁ ପାରୁନାହିଁ? ଇଏ କ'ଣ? ଛନ୍ନ କହିଲେ, ଇଏ ହେଉଛି ସାଧୁ ଅବସ୍ଥା, ଇଏ ହେଉଛି ଆନନ୍ଦର ଅବସ୍ଥା, ଇଏ ହେଉଛି ଜଣେ ସନ୍ଥ। ସିଏ ତାଙ୍କର ଆଗକୁ ଅଛି ନା ପଛକୁ ଅଛି, ଇଏ ସଂସାର ତ୍ୟାଗୀ। ଆଚ୍ଛା, ଇଏ ତ ଆନନ୍ଦରେ ଅଛନ୍ତି, ଇଏ ତ ତାହେଲେ ସଂସାରର ସତ୍ୟତା ଏଇଠାରେ ହିଁ ଜ୍ଞାନ ଲାଭ କରି ହେଉଛି। ତେଣୁ ସେ ମନରେ ଠାଣି ନେଲେ ଯେ ମୁଁ ଜଣେ ସନ୍ନ୍ୟାସୀ ହେବି, ଜଣେ ସାଧୁ ହେବି ଏବଂ ସତ୍ୟକୁ ଖୋଜ କରିବି। ତାପରେ ସେ ନିଜକୁ ପାଇଲେ ଏବଂ 29 ବର୍ଷ ବୟସରେ, 29 ଇୟର୍ସ ବୟସରେ ସତ୍ୟର ସନ୍ଧାନ ଲକ୍ଷ୍ୟରେ ଗୃହତ୍ୟାଗ କଲେ। ତେଣୁ ଏହିଭଳି ଭାବରେ ଗୋଟିଏ ଜାକଜମକ ହେଉଥାଏ ଆଉ ପାଳନ ହେଉଥାଏ, ଜନ୍ମଦିନ ପାଳନ ହେଉଥାଏ। କାହାର ନା ପିଲାଟିର ବା ରାହୁଳର। ସେଇଦିନ ବହୁତ ନୃତ୍ୟ, ଗୀତ, ସଙ୍ଗୀତର ଆୟୋଜନ ହେଉଥାଏ। କିନ୍ତୁ ଇଏ ଚିନ୍ତାମଗ୍ନ। ତେଣୁ ରାତି ସାରା ନାଚି ନାଚି ନର୍ତ୍ତକୀମାନେ ଗୌତମ ବୁଦ୍ଧଙ୍କ ଚାରିପଟେ ନାଚି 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 ସେମାନେ ହାଲିଆ ହୋଇ ଶୋଇପଡ଼ିଛନ୍ତି। ଗୌତମ ଜାଣିଲେ ଏଇଟା ପ୍ରକୃଷ୍ଟ ସମୟ ଏଇ ସଂସାର ତ୍ୟାଗ କରିବା ପାଇଁ। ତେଣୁ ସେ ଛନ୍ନକୁ ଡାକିଲେ, ଛନ୍ନ, ମୋତେ ନେଇଯାଅ, ଜଙ୍ଗଲ ଭିତରକୁ ନେଇଯାଅ। ସବୁ ଅଳଙ୍କାରକୁ ଛନ୍ନକୁ ଦେଇ ଏବଂ ଗୋଟିଏ ସାଧୁ ବସ୍ତ୍ର ବା ସିଧା ବସ୍ତ୍ର ପରିଧାନ କରି ସେ ଜଙ୍ଗଲକୁ ଗଲେ, ସତ୍ୟର ଅନୁସରଣ ଗଲେ। ତେଣୁ ଗୁରୁ ତାପରେ ଖୋଜି ସେ ଜଙ୍ଗଲକୁ ଯାଇ ସେଠି ଧ୍ୟାନ କଲେ। ଦେଖିବା କେମିତି ଦିବ୍ୟ ଜ୍ଞାନ ତାଙ୍କର ଲାଭ ହୋଇଛି। ଏଇଠି ଆମେ ଦେଖିବା 6 ବର୍ଷ, 6 ବର୍ଷ କଠୋର ତପସ୍ୟା କଲା ପରେ, 6 ବର୍ଷ କଠୋର ତପସ୍ୟା କଲା ପରେ ନିରଞ୍ଜନ ନଦୀ, ନିରଞ୍ଜନା ନଦୀ ସନ୍ନିକଟ ଉରୁବେଳ ବା ବୁଦ୍ଧ ଗୟା ଯେଉଁ ବିହାରରେ ଅଛି, ଉରୁବେଳ ବା ବୁଦ୍ଧ ଗୟା ଠାରେ ସେ ବୁଦ୍ଧତ୍ୱ ପ୍ରାପ୍ତ କଲେ। ବୁଦ୍ଧତ୍ୱ ମାନେ ହେଉଛି ସେ ଜ୍ଞାନ ପ୍ରାପ୍ତି କଲେ, ସତ୍ୟର ସନ୍ଧାନ ପ୍ରାପ୍ତି କଲେ, ସେ ନିର୍ବାଣ ପ୍ରାପ୍ତି କଲେ। ସେ ବୁଦ୍ଧତ୍ୱ ଲାଭ କରିବା ପରେ ସେ ବୁଦ୍ଧ ହେଲେ, ଗୌତମରୁ ବୁଦ୍ଧ ହେଲେ। ପିଲାମାନେ, ସେ ଜ୍ଞାନ ପ୍ରାପ୍ତି କଲା ପରେ ଆଉ କିଛି ଜ୍ଞାନର ଅଭାବ ରହେ ନାହିଁ। ସେ ହେଉଛି ସତ୍ୟ ଜ୍ଞାନ, ସେ ହେଉଛି ଆତ୍ମଜ୍ଞାନ, ସେ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ସେ ହେଉଛି ବୁଦ୍ଧତ୍ୱ। ସେ ବୁଦ୍ଧ ହୋଇଗଲେ ଏବଂ ସେ ଜ୍ଞାନକୁ ପ୍ରଚାର କରିବା ପାଇଁ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ଆମେ ଜାଣିବା। ସେ ଜ୍ଞାନକୁ ପ୍ରଚାର କରିବା ପାଇଁ ପ୍ରଥମେ ସେ ସାରନାଥ ଠାରେ ପାଞ୍ଚ ଜଣ ବ୍ରାହ୍ମଣ ବ୍ୟକ୍ତିଙ୍କୁ ସେ ଏଇ ଜ୍ଞାନର ଆଲୋଚନା କରିଥିଲେ, ବର୍ଣ୍ଣନା କରିଥିଲେ। ସେ ପାଞ୍ଚ ଜଣ ବ୍ରାହ୍ମଣ ପ୍ରଥମେ ତାଙ୍କ ଶିଷ୍ୟତ୍ୱ ନେଇଥିଲେ। ସେ ପାଞ୍ଚ ଜଣ ବ୍ରାହ୍ମଣକୁ ଯେଉଁ ବର୍ଣ୍ଣନା କଲେ, ଯେଉଁ ଜ୍ଞାନ ଦେଲେ, ସେଇଟା ଗୋଟିଏ ନୂତନ ପ୍ରବର୍ତ୍ତନ ହେଲା ଏବଂ ପ୍ରବର୍ତ୍ତନର ଆରମ୍ଭ ହେଲା। ତେଣୁ ତାକୁ କହନ୍ତି ଧର୍ମଚକ୍ର ପ୍ରବର୍ତ୍ତନ। ଏ ଧର୍ମଚକ୍ର ଗଢ଼ିବାର ଆରମ୍ଭ ହେଲା। ସେ ଧର୍ମଚକ୍ର ଆରମ୍ଭ ହେଲା, ଏକ ପରିବର୍ତ୍ତନ ଆରମ୍ଭ ହେଲା। ଏ ଯୁଗର, ଏ ସଂସାରର ପରିବର୍ତ୍ତନ ଆରମ୍ଭ ହେଲା ଏଇ ବୌଦ୍ଧ ଧର୍ମ ବା ଗୌତମ ବୁଦ୍ଧଙ୍କର ପ୍ରଚାର ଫଳରେ। ଏବଂ ଦୀର୍ଘ 45 ବର୍ଷ ପିଲାମାନେ, ଦୀର୍ଘ 45 ବର୍ଷ ପଦଯାତ୍ରାରେ ଭ୍ରମଣ କରି, ସେତେବେଳେ ଗାଡ଼ି ଘୋଡ଼ା, ଟ୍ରେନ୍, ବସ୍ ନଥିଲା, ପଦଯାତ୍ରାରେ ଭ୍ରମଣ କରି, ପାଦରେ ଚାଲି ଚାଲି ସେ ଭ୍ରମଣ କରି 45 ବର୍ଷ ଯାକ ସେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବହୁତ ଲୋକ ଏବଂ ସେମାନଙ୍କ ଭିତରୁ ରାଜା ମହାରାଜାମାନେ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପିଲାମାନେ, ଏ ରାଜା ମହାରାଜାଙ୍କ ଭିତରୁ କେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ପିଲାମାନେ, ଏଇ ପ୍ରଶ୍ନଟି ଆସେ। ତେଣୁ ମଗଧର ରାଜା ବିମ୍ବିସାର, ତାଙ୍କ ପୁତ୍ର ଅଜାତଶତ୍ରୁ, କୋଶଳର ରାଜା ପ୍ରସନ୍ନଜିତ, କୌଶାମ୍ବୀର ରାଜା ଉଦୟନ, ଏଇ ଚାରୋଟି ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ସେଇ ସମସାମୟିକ ରାଜା ସେମାନେ ଗୌତମ ବୁଦ୍ଧଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ସେମାନେ ବହୁତ ହେଲ୍ପ କରିଥିଲେ, ବହୁତ ସାହାଯ୍ୟ କରିଥିଲେ ଏଇ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ। ତାପରେ 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶିନାରା ବା କୁଶୀନଗର ଠାରେ ସେ ନାମକ ସ୍ଥାନରେ କ'ଣ କଲେ? ସେ ଦେହତ୍ୟାଗ କଲେ। ତାକୁ ମହାପରିନିର୍ବାଣ କୁହାଯାଏ। ଏଇ ଗୌତମ ବୁଦ୍ଧଙ୍କର ଦେହତ୍ୟାଗକୁ ମହାପରିନିର୍ବାଣ କୁହାଯାଏ। ତେଣୁ ଏଇଟା ପ୍ରଶ୍ନ ଆସେ, ମହାପରିନିର୍ବାଣ କ'ଣ? ତେଣୁ ସେ ଏଇ ସଂସାରକୁ ତ୍ୟାଗ କଲେ। ସେ ଯେଉଁ ନିର୍ବାଣ ପ୍ରାପ୍ତି ମହାପୁରୁଷ, ସିଏ ଦେହତ୍ୟାଗ କଲେ ଏବଂ ସଂସାରର କର୍ମବନ୍ଧନରୁ ଏବଂ ସଂସାରର ଦୁଃଖ ସୁଖରୁ ନିବୃତ୍ତ ହୋଇ ସେ ସଂସାର ତ୍ୟାଗ କଲେ। ତାପରେ ଆମେ ଦେଖିବା କ'ଣ ନା ତାଙ୍କର ନୀତିବାଣୀ। ତେଣୁ ଏଇ ପିଲାମାନେ, ଏଇ ଯେଉଁ ନୀତିବାଣୀ ଯଦି ଶୁଣିବ, ନୀତିବାଣୀ ଯଦି କାନେଇବ, ଏଇ ନୀତିବାଣୀକୁ ଯଦି ତୁମେ ମନନ ଚିନ୍ତନ କରିବ ଏବଂ ଫଲୋ କରିବ, ଅନୁସରଣ କରିବ, ତାହେଲେ ଜାଣିଛ ପିଲାମାନେ, ନିଜର ଉଦ୍ଧାର ହେବ। ନିଜେ ବି ଆମେ ଜ୍ଞାନ ପ୍ରାପ୍ତି ହେବା, ଜୀବନକୁ ଉଦ୍ଧାର କରିପାରିବା, ଦୁଃଖରୁ ଉଦ୍ଧାର ହୋଇପାରିବା, କାମନାର ବିନାଶରେ ଦୁଃଖର ବିନାଶ, କାମନାର ବିନାଶ ହୋଇପାରିବା, ଇଚ୍ଛାର ବିନାଶ ହୋଇପାରିବା, ଶାନ୍ତି ଏବଂ ଆନନ୍ଦକୁ ଆମେ ପଥେୟ ହୋଇପାରିବା। ତାହେଲେ ଦେଖିବା ଏଇ ଯେଉଁ ନୀତିବାଣୀ କେଉଁଠି ଦେଖିବାକୁ ମିଳେ ନା ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ। ବୌଦ୍ଧ ଧର୍ମଗ୍ରନ୍ଥ ହେଉଛି କ'ଣ? ତ୍ରିପିଟକ। ଏଇ ତ୍ରିପିଟକର ଦ୍ୱିତୀୟ ଖଣ୍ଡ ହେଉଛି କ'ଣ? ସୁତ୍ତ ପିଟକ। ଏଇ ସୁତ୍ତ ପିଟକରେ ବୌଦ୍ଧ ଧର୍ମର ନୀତି ବାଣୀ ବା ବୁଦ୍ଧଙ୍କର ନୀତିବାଣୀ ଲିପିବଦ୍ଧ ହୋଇଛି। ତେଣୁ ଏଇଟା ଗୋଟେ ପ୍ରଶ୍ନ ଆସେ। ପ୍ରଥମ ନୀତିବାଣୀ ଦେଖିବା, ଚାରି ଆର୍ଯ୍ୟ ସତ୍ୟ। ତେଣୁ ପିଲାମାନେ, ଏଇ ଚାରି ଆର୍ଯ୍ୟ ସତ୍ୟ ସଂକଳ୍ପ କରିବାର ଅଛି, ଏଟାକୁ ଜାଣିବାର ଅଛି। ଏଇ ଚାରି ଆର୍ଯ୍ୟ ସତ୍ୟ ବା ଚତ୍ୱାରି ଆର୍ଯ୍ୟ ସତ୍ୟାନି, ତାକୁ କ'ଣ କୁହନ୍ତି? ଚତ୍ୱାରି ଆର୍ଯ୍ୟ ସତ୍ୟାନି। 3 ନମ୍ବର କ୍ୱେଶ୍ଚିନ୍ ଆସେ ପିଲାମାନେ। ତେଣୁ ପ୍ରଥମ ସତ୍ୟ ହେଉଛି ଦୁଃଖ। ମାନେ ଏ ସଂସାରଟା ଦୁଃଖମୟ, ଏ ସଂସାରଟା ଦୁଃଖମୟ, ଏ ମଣିଷ ଜୀବନ ଦୁଃଖମୟ। ଯେଉଁ ଜୀବନ ଅଛି, ଯେ ଜନ୍ମ ହେଇଛି, ଦୁଃଖ ଅଛି। ଏଇ ଦୁଃଖ କ'ଣ? ଏଇ ଦୁଃଖ ଜରାର ଦୁଃଖ, ଜରାଜୀର୍ଣ୍ଣ ଶରୀରର ଦୁଃଖ, ବାର୍ଦ୍ଧକ୍ୟର ଦୁଃଖ, ମୃତ୍ୟୁର ଦୁଃଖ, ସବୁ ବିଭିନ୍ନ ପ୍ରକାର ଦୁଃଖ ଅଛି। ତେଣୁ ଏଇ ଜୀବନ ଦୁଃଖମୟ ଏବଂ ଦୁଃଖର କାରଣ ଅଛି। ଦ୍ୱିତୀୟ ସତ୍ୟ ହେଉଛି ଦୁଃଖର କାରଣ ଅଛି। ସେଇ କାରଣକୁ ନେଇ ଆମେ ଦୁଃଖ ଭୋଗ କରୁ। ସେ କାରଣଟି କ'ଣ ନା କାମନା। ସେ କାରଣଟି ହେଉଛି କାମନା। ଏ କାମନା ବା ଇଚ୍ଛା ବା ତୃଷ୍ଣା, ଏଇ କାମନା ବା ଇଚ୍ଛା ବା ତୃଷ୍ଣା ହେଉଛି ଦୁଃଖର କାରଣ। ଆମେ ବିଭିନ୍ନ ପ୍ରକାର ଇଚ୍ଛା କରି ବସୁ, ବିଭିନ୍ନ ପ୍ରକାର କାମନା କରି ବସୁ। ସେ କାମନାର କାରଣ ହେଉଛି, ସେ କାମନାର ଯୋଗୁଁ ହିଁ ଆମେ ଦୁଃଖ ଭୋଗ କରୁ ନାଇଁ।
ଦ୍ୱିତୀୟ ତୃତୀୟ ସତ୍ୟ ହେଉଛି କ'ଣ ନା ଦୁଃଖର ନିରୋଧ। ଏ ଦୁଃଖକୁ କ'ଣ ନିବାରଣ କରାଯାଇପାରେ? ହଁ, ନିବାରଣ କରାଯାଇପାରେ। ଦୁଃଖ ନିରୋଧ ଏବଂ ଦୁଃଖକୁ ନିବାରଣ କରାଯାଇପାରେ। କେମିତି ନିବାରଣ କରାଯାଇପାରେ ନା କାମନାର ବିନାଶରେ ଦୁଃଖର ବିନାଶ। ସେ ଷ୍ଟ୍ରେଟ୍ ଫରୱାର୍ଡ଼ଲି କହିଦେଲେ ଯେ କାମନା ବା ଇଚ୍ଛାର ଯଦି ବିନାଶ କରିପାରିବା, ତେଣୁ ସତ୍ୟପତ ଭାବରେ ଇଚ୍ଛାକୁ ବିନାଶ କଲେ, କାମନାକୁ ବିନାଶ କଲେ ଦୁଃଖର ବିନାଶ ହେଇଯିବ ଏବଂ କର୍ମ ବନ୍ଧନରୁ, ଦୁଃଖ ବନ୍ଧନରୁ ଆମେ ମୁକ୍ତ ପାଇବା, ମୁକ୍ତି ପାଇବା। ତେଣୁ ଚତୁର୍ଥ ସତ୍ୟ କ'ଣ? ଦୁଃଖର ନିରୋଧର ମାର୍ଗ। ତାହେଲେ ମାର୍ଗ କ'ଣ? ତେଣୁ ଏ ବହୁତ ସରଳ ମାର୍ଗ, ବହୁତ ମଧ୍ୟମ ମାର୍ଗ ସେ ଦେଇଛନ୍ତି, ଯେଉଁଟାକି ଅଷ୍ଟାଙ୍ଗିକ ମାର୍ଗ। ଏଇ ଅଷ୍ଟାଙ୍ଗିକ ମାର୍ଗ ବା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଯଦି ଆମେ ଅନୁସରଣ କରିବା, ତାହେଲେ କ'ଣ ହେବ? ଏଇ ଦୁଃଖ ମୋହ, ଏଇ ଦୁଃଖ ମାୟା ମୋହରୁ ଆମେ ବଞ୍ଚିତ ହେବା, ମୁକ୍ତ ପ୍ରାପ୍ତ ହେବା। ତେଣୁ ଦେଖିବା ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱିତୀୟରେ କ'ଣ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଆଠଟି ଅଷ୍ଟାଙ୍ଗ ମାର୍ଗ ଅଛି ପିଲାମାନେ। ସେ ଆଠଟି ଅଷ୍ଟାଙ୍ଗ ମାର୍ଗ ଦେଖିବା କ'ଣ ନା ସମ୍ୟକ ଦର୍ଶନ ବା ସତ୍ ଦର୍ଶନ। ଗାନ୍ଧିଜୀ ବି କହିଥିଲେ, ତେଣୁ କୌଣସି ଖରାପ କଥା ଦେଖିବି ନାହିଁ। ସତ୍ୟ ଦର୍ଶନ, କୌଣସି ବି ଆମେ ଭଲ କଥା ଦେଖିବା, ସବୁବେଳେ ପଜିଟିଭ୍ ଆଖିରେ ଦେଖିବା ଏବଂ ସବୁବେଳେ ପଜିଟିଭ୍ ଆଇରେ ଦେଖି ଗୋଟିଏ ସତ୍ ଦର୍ଶନ କରିବା, ସତ୍ ଦର୍ଶନ କରିବା, ଯେଉଁ ଚିରନ୍ତନ ଦର୍ଶନ କରିବା, ଭଲ ଦର୍ଶନ କରିବା। ଏବଂ ଦ୍ୱିତୀୟରେ ସମ୍ୟକ ସଂକଳ୍ପ, ସତ୍ ସଂକଳ୍ପ, ମନରେ ସବୁବେଳେ ସଂକଳ୍ପ କରିବା ଏବଂ ମନରେ ସବୁବେଳେ ସଂକଳ୍ପ କରିବା। କ'ଣ ସଂକଳ୍ପ କରିବା ନା ସତ୍ୟ ଦିଗରେ ଆମେ ଗତି କରିବା, ସତ୍କର୍ମ କରିବା। ମନରେ ଏହି ସଂକଳ୍ପ ରହିଲେ ଆମ ଜୀବନ ମଙ୍ଗଳମୟ ହେବ। ସବୁବେଳେ ଯାହା କର୍ମ କରୁଥାଏ ପଛେ, ଏହି ସତ୍ ସଂକଳ୍ପ ଆମ ମନରେ ରହିବାର ଅଛି। ତେଣୁ ସମ୍ୟକ ବାକ୍ୟ ବା ସତ୍ ବାକ୍ୟ, ତେଣୁ ଆମେ ଯାହା ବାକ୍ୟ ବି କହିବା ସେଟା ସତ୍ କହିବା ଏବଂ କାହାକୁ ଦୁଃଖ ଦେଲା ଭଳିଆ ବାକ୍ୟ କହିବା ନାହିଁ ଏବଂ ସେଇ ସତ୍ ବାକ୍ୟ ଆମର କଥା ହେଇଯାଉ ମଧୁର, ଏ ମଧୁର ବାକ୍ୟ କହିବା। ଏବଂ ସମ୍ୟକ କର୍ମ, ସତ୍ କର୍ମ, ଆମର କର୍ମ ମଧ୍ୟ ସତ୍ ହେଇଯାଉ। ଆମର ଯେତେ ବି କର୍ମ ଆମେ କରୁ, ସେ ହିଂସା କର୍ମ ନ କରି ଆମେ ସତ୍ୟ କର୍ମ କରିବା। ଏବଂ ପଞ୍ଚମରେ ସମ୍ୟକ ଜୀବନ, ସତ୍ ଜୀବନ, ଆମର ଜୀବନ ଉତ୍ସର୍ଗୀକୃତ ହେଇଯାଉ, ସେବାମୟ ହେଇଯାଉ ଏବଂ ସତ୍ ମାର୍ଗରେ ଆମ ଜୀବନ ଚାଲୁ। ସମ୍ୟକ ଆୟାସ ବା ସତ୍ ଉଦ୍ୟମ, ଆମେ ଯାହା ବି ଚେଷ୍ଟା କରୁ, କୌଣସି ବି ଜିନିଷ ଚେଷ୍ଟା କରୁ, କୌଣସି ଜିନିଷ ଉଦ୍ୟମ କରୁ, ସେଇଟା ଯେମିତି ସତ୍ୟ ଉଦ୍ୟମ ହେବାର ଅଛି, ଭଲ ଉଦ୍ୟମ ହେବାର ଅଛି, ସତ୍ୟ ଦିଗରେ ଉଦ୍ୟମ ହେବାର ଅଛି। ତାପରେ ଦେଖିବା ସମ୍ୟକ ସ୍ମୃତି ଏବଂ ସତ୍ ସ୍ମୃତି। ସବୁବେଳେ ସେଇ ସ୍ମୃତି ଆମ ମନ ଭିତରେ ରହିବାର ଅଛି ଯେ ଏଇ ଜୀବନ ଦୁଃଖମୟ ଏବଂ ସେ ଦୁଃଖରୁ ମାର୍ଗରୁ ଉଦ୍ଧାର ପାଇବା ପାଇଁ ଆମକୁ ନିର୍ବାଣ ପ୍ରାପ୍ତି କରିବାକୁ ପଡ଼ିବ, ଆମକୁ ଅଷ୍ଟାଙ୍ଗିକ ମାର୍ଗକୁ ଅନୁସରଣ କରିବାକୁ ପଡ଼ିବ। ଏହି ସ୍ମୃତିରେ ଆମେ ରହିବାର ଅଛି। ଏବଂ ସମ୍ୟକ ସମାଧି ବା ସତ୍ ସମାଧି, ଏହି ସତ୍ ସମାଧି ହେଉଛି ନିର୍ବାଣ ପ୍ରାପ୍ତି ଏବଂ ସେଇ ସତ୍ ସମାଧି ବା ଧ୍ୟାନ ମାର୍ଗରେ ରହି ଆମେ ସେଇ ସମାଧିକୁ ପ୍ରାପ୍ତ କରିବା ଏବଂ ନିର୍ବାଣକୁ ପ୍ରାପ୍ତି କରିବା। ସେଇ ସତ୍ ସମାଧି ଉପଲକ୍ଷେ ଆମେ ଯାତ୍ରା କରିବା ଏବଂ ଜୀବନକୁ ଯାତ୍ରା କରିବା। ଏହି ଅଷ୍ଟାଙ୍ଗ ମାର୍ଗ ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ବୁଦ୍ଧ ଏହାକୁ ମଧ୍ୟମ ପନ୍ଥା ବୋଲି କହିଛନ୍ତି। ସବୁ ମନୁଷ୍ୟ ଏହାକୁ ପାଳନ କରିପାରିବେ। ତେଣୁ ଅଷ୍ଟାଙ୍ଗିକ ମାର୍ଗକୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଏବଂ ମଧ୍ୟମ ମାର୍ଗ ବୋଲି ବି କୁହାଯାଏ। ପିଲାମାନେ, ଦେଖିବା ତୃତୀୟରେ ଆମେ ଦେଖିବା ସେଇ ନିର୍ବାଣ କଥା। ସେଇ ନିର୍ବାଣ କ'ଣ? ଏଇ 2020ରେ ଗୋଟିଏ ପ୍ରଶ୍ନ ଆସିଥିଲା ପିଲାମାନେ, CHSE ପରୀକ୍ଷାରେ ଯେ ନିର୍ବାଣ କ'ଣ, ନିର୍ବାଣକୁ ବୁଝାଅ। ପିଲାମାନେ ବହୁତ ଭୁଲ କରିଛନ୍ତି ସେମାନେ, ତେଣୁ ନିର୍ବାଣକୁ ବୁଝେଇ ପାରିନାହାନ୍ତି। ତେଣୁ ନିର୍ବାଣ ଏକ ଶାଶ୍ୱତ, ଏକ ଶାନ୍ତିପ୍ରଦ ମାନସିକ ସ୍ଥିତି, ଗୋଟିଏ ମାନସିକ ସ୍ଥିତି। ଆମର ମାନସିକ ସ୍ଥିତି ସବୁବେଳେ ବାହାର ଆଡ଼େ ବୁଲୁଛି ଏବଂ ସମସ୍ତଙ୍କୁ ଆମେ ଦେଖୁଛୁ କିନ୍ତୁ ନିଜକୁ ଦେଖୁନୁ। ଆମର ମାନସିକ ସ୍ଥିତି ଭକ୍ତମୟ ହେଇଛି, ଆମର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ତେଣୁ ଯେଉଁ ମାନସିକ ସ୍ଥିତିରେ ଗୋଟିଏ ଶାନ୍ତି, ଗୋଟିଏ ସୁସ୍ଥ ମାନସିକ ସ୍ଥିତି, ଗୋଟିଏ ଦୁଃଖ ସୁଖରୁ ନିବୃତ୍ତ ହୋଇକି ଗୋଟେ ଶାନ୍ତ ମାନସିକ ସ୍ଥିତି, ଗୋଟେ ଶାଶ୍ୱତ ଶାନ୍ତିପ୍ରୟ ମାନସିକ ସ୍ଥିତି, ସେଇ ମାନସିକ ସ୍ଥିତି ଆସିଲେ ସେଇଟା ହିଁ ନିର୍ବାଣ। ଏବଂ କାମନାର ବିନାଶ ହୁଏ। ଏଇ ଶାନ୍ତି ବା ଏଇ ନିର୍ବାଣ ପ୍ରାପ୍ତି ହେଲେ କାମନାର ବିନାଶ ହୁଏ ଏବଂ ଦୁଃଖ ଆସେ ନାହିଁ, ଏଇ ଇଚ୍ଛା ହିଁ ଆସେ ନାହିଁ।
ଇଚ୍ଛାର ବିନାଶରେ ଦୁଃଖର ବିନାଶ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତି ଲାଭ କରୁଛୁ। ଏବଂ ଏଇ କର୍ମ ବନ୍ଧନରେ ଫସିଯାଇ ଆମେ ଯେଉଁ ଜନ୍ମ ମୃତ୍ୟୁର ଚକ୍ର ଆସିଛି, ସେଇ ଜନ୍ମ ମୃତ୍ୟୁର ଚକ୍ରରୁ ଆମେ କ'ଣ ନା ନିବୃତ୍ତ ହେଉଛେ ଏବଂ ମୁକ୍ତି ଲାଭ କରୁଛେ, ତାହା ହିଁ ନିର୍ବାଣ ପିଲାମାନେ। ଆଉ ଦେଖିବା ଚତୁରାନୁଶାସନ। ଏ ଚତୁରାନୁଶାସନ କ'ଣ ନା ଚାରୋଟି ଅନୁଶାସନକୁ ଚତୁରାନୁଶାସନ କୁହାଯାଏ। ତେଣୁ ପ୍ରଥମେ ହେଉଛି ଜୀବ ହତ୍ୟା କରିବା ନାହିଁ। ତେଣୁ ଏଇଟା ହେଉଛି ଅହିଂସା ଧର୍ମ। ଜୀବ ହତ୍ୟା କରିବା ନାହିଁ, କୌଣସି ବି ଜୀବ ହେଉ, ଛୋଟ ଜୀବରୁ ବଡ଼ ଜୀବ ପର୍ଯ୍ୟନ୍ତ କୌଣସି ଜୀବ ହତ୍ୟା କରିବା ନାହିଁ। ଚୋରି କରିବା ନାହିଁ, ବ୍ୟଭିଚାର କରିବା ନାହିଁ। ବ୍ୟଭିଚାର ବୋଇଲେ କୌଣସି ଖରାପ ଆଚାର କରିବା ନାହିଁ, କାହାରି ଅତ୍ୟାଚାର କରିବା ନାହିଁ, କାହାକୁ ଦୁଃଖ ଦେବା ନାହିଁ। ଭଲ ଆଚାର, ସୁଆଚାର, ସୁବିଚାରରେ ଆମେ ଜୀବନ ଯାପନ କରିବା। ନିଜଠାରେ ଦୈବ ଶକ୍ତି ଆରୋପ କରିବା ନାହିଁ। ନିଜଠାରେ ଦୈବ ଶକ୍ତି ମାନେ ମୁଁ ଈଶ୍ୱର ବୋଲି କହିବା ନାହିଁ, ମୁଁ ବହୁତ ଶକ୍ତିବାନ ଈଶ୍ୱର ଏବଂ ମୁଁ ହେଉଛି ଦିବ୍ୟ ଏବଂ ଦୈବ ଶକ୍ତି ଆରୋପ ନିଜ ଠାରେ କରିବା ନାହିଁ। ମୁଁ ହିଁ ସବୁ ଭଲ କରିଦେବି, ଅନ୍ୟକୁ ଭଲ କରିଦେବି, ଯେମିତି ଗୁଣି ଗାରେଡ଼ି ପ୍ରଥାରେ ଅଛି, ତେବେ ସେଇଭଳି ନିଜକୁ ଦୈବ ଶକ୍ତି ଆରୋପ କରିବା ନାହିଁ ବୋଲି ସେ କହିଛନ୍ତି। ତାପରେ ଦେଖିବା ପଞ୍ଚମ ହେଉଛି ତ୍ରିରତ୍ନ, ସରି, ତ୍ରିମନ୍ତ୍ର। ଏଇ ତ୍ରିମନ୍ତ୍ର ଯେଉଁ ଥିଲା କେଉଁଠି ନା ବୁଦ୍ଧ ଧର୍ମରେ ବା ବୌଦ୍ଧ ନୀତିବାଣୀରେ ସେଇ ବୌଦ୍ଧମାନେ ଏଇ ତ୍ରିମନ୍ତ୍ରକୁ ବା ତିନୋଟି ମନ୍ତ୍ରକୁ ମାନୁଥିଲେ। କ'ଣ ନା ବୁଦ୍ଧମ ଶରଣଂ ଗଚ୍ଛାମି, ବୁଦ୍ଧଙ୍କ ଶରଣଗାମୀ ହେବା ଏବଂ ବୁଦ୍ଧଙ୍କୁ ମାନିବା, ସବୁବେଳେ ବୁଦ୍ଧଙ୍କ କଥାକୁ ଆମେ ଅନୁସରଣ କରିବା। ବୁଦ୍ଧଙ୍କ ଶରଣଂ ଗଚ୍ଛାମି, ସଂଘମ ଶରଣଂ ଗଚ୍ଛାମି, ମାନେ ସଂଘମ ଶରଣଂ ଗଚ୍ଛାମି ମାନେ ଏଇଠି ସଂଘ ବା ଅର୍ଗାନାଇଜେସନ୍, ଯେଉଁଟାକି ସଂଘ, ଯେଉଁଟାକି ସେଇ ଅର୍ଗାନାଇଜେସନ୍ ବା ସଂଘ ଅଧୀନରେ ଅଛନ୍ତି ମାନେ ଡିସାଇପଲ୍ ମାନେ ଏବଂ ଏଇ ଶିଷ୍ୟମାନେ। ତେଣୁ ସଂଘମ ଶରଣଂ ଗଚ୍ଛାମି, ସଂଘ ଯାହା କହେ ତାକୁ ଫଲୋ କରିବା, ଅନୁସରଣ କରିବା। ଧର୍ମଂ ଶରଣଂ ଗଚ୍ଛାମି, ଏଇ ବୌଦ୍ଧ ଧର୍ମର ନୀତିବାଣୀକୁ ଆମେ ଫଲୋ କରିବା ଏବଂ ଏଇ ଶରଣରେ ରହିବା। ତେଣୁ ଏଇ ତିନୋଟି ମନ୍ତ୍ରକୁ ମାନିବା। ତାପରେ ପୁନର୍ଜନ୍ମ କର୍ମଫଳ, ପୁନର୍ଜନ୍ମ କର୍ମଫଳ ଉପରେ ଗୌତମ ବୁଦ୍ଧ ବହୁତ ଧ୍ୟାନ ଦେଇଥିଲେ। କାରଣ ଏଇ ପୁନର୍ଜନ୍ମ ହୁଏ ଏଇ କର୍ମଫଳ ଅନୁଯାୟୀ। କାମନାର ବିନାଶ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ହୁଏ, ବାରମ୍ବାର ଜନ୍ମ ହୁଏ, ବାରମ୍ବାର ଯୋନିରେ ଜନ୍ମ ହୁଏ। ତେଣୁ କାମନାର ବିନାଶ ବା ଇଚ୍ଛାର ବିନାଶ ହେବା ଦରକାର। ଆଉ ମୁଁ କହିଥିଲି ପିଲାମାନେ, ଇଚ୍ଛାର ବିନାଶ ହେବା କ'ଣ ନା ନିର୍ବାଣ ପ୍ରାପ୍ତିରେ, ଏବଂ ଇଚ୍ଛାର ବିନାଶ ନ ହେବା ପର୍ଯ୍ୟନ୍ତ ଏଇ କର୍ମଫଳ ଭୋଗିବାକୁ ପଡ଼େ ଏବଂ ପୁନର୍ଜନ୍ମ ଆସେ, ବାରମ୍ବାର ଜନ୍ମ ଆସେ। ଏବଂ ଉତ୍ତମ କର୍ମ କଲେ ଉତ୍ତମ ଫଳ, ନୀଚ କର୍ମ ଫଳେ ନୀଚ ଫଳ ଏବଂ ମନ୍ଦ ଫଳ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଗୀତା କହିଛି। ତେଣୁ ପିଲାମାନେ, ଏଇ ଉତ୍ତମ କର୍ମ, ଆମେ ଯଦି ଭଲ କର୍ମ କରିବା ତେଣୁ ଭଲ ଫଳ ପାଇବା, ଖରାପ କର୍ମ କଲେ ଖରାପ ଫଳ ପାଇବା। ଆଉ ଏଇ ଜୀବନ ହିଁ ସ୍ୱର୍ଗ ହେଇଯିବ ଏବଂ ନର୍କ ହେଇଯିବ। ଏମିତି ନାହିଁ ଯେ କୌଣସି ଆଉ ଗୋଟିଏ ଜୀବନ ଅଛି, ମୃତ୍ୟୁ ପରେ ସ୍ୱର୍ଗ ନର୍କ ଯେଉଁ ହେବ। ତେଣୁ ପିଲାମାନେ, ଆମେ ଜୀବନକୁ କେମିତି ଗଢ଼ି ଉଠିବା ଏଇଥିରୁ ଶିଖିବାର ଅଛି। ତାପରେ ଅହିଂସା, ହିଂସା ନ କରିବା। ତେଣୁ ମନୁଷ୍ୟ କିମ୍ବା ପଶୁପକ୍ଷୀ ହତ୍ୟା ବା ଆଘାତ କରିବା ନିବୃତ୍ତ ରହିବା। କୌଣସି ବି ଆଘାତ, ମାନସିକ ଆଘାତ, ଶାରୀରିକ ଆଘାତ କୌଣସି କରିବା ମଣିଷକୁ କିମ୍ବା ପଶୁ ପକ୍ଷୀମାନଙ୍କୁ ସେଇ ହତ୍ୟା କରିବା ବା ଆଘାତ କରିବା, ଏହା କରିବା ନାହିଁ। ଏହାକୁ ଅହିଂସା କୁହନ୍ତି। ବଳି ପ୍ରଥାକୁ ସେ ବିରୋଧ କରିଥିଲେ। ଏଇ ଯେଉଁ ବଳି ପ୍ରଥା ବ୍ରାହ୍ମଣବାଦରେ ବା ହିନ୍ଦୁ ଧର୍ମରେ ଯେଉଁ ଗୋଟିଏ ବ୍ରାହ୍ମଣିଜିମ୍ ଯାହାକୁ କହନ୍ତି, ବ୍ରାହ୍ମଣବାଦରେ ଗୋଟିଏ ବଳି ପ୍ରଥା ଆରମ୍ଭ ହୋଇଯାଇଥିଲା, ଯାଗଯଜ୍ଞ ବଳି ପ୍ରଥା। ସେ ବଳି ପ୍ରଥାକୁ ସେ ଘୋର ବିରୋଧ କରିଥିଲେ। ତାପରେ ଆମେ ଦେଖିବା ଅଷ୍ଟମରେ ଈଶ୍ୱର ତତ୍ତ୍ୱ ଉପରେ ସେ କ'ଣ କହୁଛନ୍ତି। ତେଣୁ ଈଶ୍ୱର ତତ୍ତ୍ୱ ଉପରେ କ'ଣ କହୁଛନ୍ତି? ସିଏ ଯେତେବେଳେ ବି ତାଙ୍କୁ ପଚରାଯାଇଛି, ଈଶ୍ୱର ଅଛନ୍ତି ନା ନାହିଁ କୁହନ୍ତୁ, ତେଣୁ ଈଶ୍ୱର ଅଛନ୍ତି ନା ନାହିଁ ସେ ଚୁପ୍ ରହନ୍ତି, ସେ କିଛି କହନ୍ତି ନାହିଁ। ଟିକେ ଧୀରେ ଧୀରେ ସ୍ମାଇଲ୍ କରନ୍ତି, ହସନ୍ତି, କିନ୍ତୁ ଈଶ୍ୱର କଥା କିଛି କହନ୍ତି ନାହିଁ। ସେ କର୍ମକୁ ବେଶୀ ଧ୍ୟାନ ଦେଉଥିଲେ ଏବଂ ଈଶ୍ୱର ପ୍ରାର୍ଥନା ବା ପୂଜାକୁ ସେ ଅସ୍ୱୀକାର କରୁଥିଲେ। ତେଣୁ ବ୍ରାହ୍ମଣବାଦରେ ଯେଉଁ ଈଶ୍ୱର ପ୍ରାର୍ଥନା ବା ପୂଜା ପଦ୍ଧତି ବଢ଼ିଯାଇଥିଲା ଏଇ ପରବର୍ତ୍ତୀ ବୈଦିକ ଯୁଗରେ, ସେଇ ଈଶ୍ୱର ପ୍ରାର୍ଥନା ବା ପୂଜାକୁ ଅସ୍ୱୀକାର କରୁଥିଲେ ଏବଂ ଧ୍ୟାନ, କର୍ମ ଏଇସବୁରେ ଅଷ୍ଟାଙ୍ଗିକ ମାର୍ଗକୁ ସେ ବହୁତ ଧ୍ୟାନ ଦେଉଥିଲେ ବା ଏମ୍ଫାସିସ୍ ଦେଉଥିଲେ। ସମାଜ ସଂସ୍କାର ନୀତି, ସିଏ ଜଣେ ସମାଜ ସଂସ୍କାରକ। ତେଣୁ ସିଏ ଆସିଲା ପରେ ଗୌତମ ବୁଦ୍ଧଙ୍କ ସମାଜ ସଂସ୍କାର କେମିତି ହେଇଥିଲା ଦେଖିବା। ଏବଂ ସେ କ'ଣ ପୁରୋହିତ ପ୍ରଥାକୁ ବିରୋଧ କରିଥିଲେ, ମୂର୍ତ୍ତି ପୂଜାକୁ ବିରୋଧ କରିଥିଲେ, ଜାତି ପ୍ରଥାକୁ ବିରୋଧ କରିଥିଲେ, ଯାଗଯଜ୍ଞଙ୍କୁ ବିରୋଧ କରିଥିଲେ, ବଳି ପ୍ରଥାକୁ ବିରୋଧ କରିଥିଲେ।
ଏଇ ଯେଉଁ କଳୁଷିତ କରିଥିଲା, ସମାଜକୁ କଳୁଷିତ କରିଥିଲା ପୁରୋହିତ ପ୍ରଥା, ମୂର୍ତ୍ତି ପୂଜା, ଜାତି ପ୍ରଥା, ଯାଗଯଜ୍ଞ ପ୍ରଥା, ବଳି ପ୍ରଥା, ସେ ଯେଉଁ ସମାଜକୁ କଳୁଷିତ କରିଥିଲା, ସେ ସମାଜକୁ କଳୁଷିତରୁ ବଞ୍ଚିତ କରିବା ପାଇଁ ଏବଂ ସମାଜକୁ ସଂସ୍କାରିତ ଆଣିବା ପାଇଁ ସେ କ'ଣ କରିଥିଲେ ନା ଏଇସବୁକୁ ବିରୋଧ କରିଥିଲେ ଏବଂ ସମାଜରେ ସମସ୍ତେ ଏକ। ଏଇ ଯେଉଁ ଶୂଦ୍ର ପ୍ରଥା ଥିଲା, କେତେ ଶୂଦ୍ରମାନେ ବା ସବୁଠାରୁ ତଳିଆ ବର୍ଣ୍ଣ ଯିଏ ଥିଲେ ଶୂଦ୍ର, ସେମାନେ ଜଙ୍ଗଲରେ ବାସ କରୁଥିଲେ, ସମାଜରେ କୌଣସି ଅଧିକାର ନଥିଲା। ସେଇ ଶୂଦ୍ରବାଦ ମଧ୍ୟ ସମାଜକୁ କଳୁଷିତ କରିଥିଲା। ତେଣୁ ଏଇ ଯେଉଁ ଉଚ୍ଚ ନୀଚ ଭେଦଭାବ ରହିଲା ନାହିଁ। ଗୌତମ ବୁଦ୍ଧ ଏକ ସହଜ ସରଳ ପ୍ରଥା ସମସ୍ତଙ୍କୁ କହିଲେ ଏବଂ ସବୁ କ୍ଲାସ୍ର ଲୋକ, ସବୁ ଶ୍ରେଣୀର ଲୋକ ଏଇ ଗୌତମ ବୁଦ୍ଧଙ୍କର ନୀତିବାଣୀକୁ ଫଲୋ କଲେ ବା ଅନୁସରଣ କଲେ। ଦଶମ ବା ଶେଷ ନୀତିବାଣୀ ହେଉଛି କ'ଣ ନା ବୌଦ୍ଧ ସଂଘ ଓ 10 ଅନୁଶାସନ। ଏ ବୌଦ୍ଧ ସଂଘରେ ଯେଉଁମାନେ ଥିଲେ ବା ବୌଦ୍ଧ ସଂଘରେ ଜଏନ୍ କରିବା ପାଇଁ 18 ବର୍ଷରୁ ଅଧିକ ହେଲେ ଏବଂ ପୁରୁଷ ସ୍ତ୍ରୀ ସଦସ୍ୟ ହୋଇପାରୁଥିଲେ। ଏ ପୁରୁଷ ସ୍ତ୍ରୀ 18 ବର୍ଷରୁ ଅଧିକ ହେଲା ପରେ ସେମାନେ କ'ଣ ନା ବୌଦ୍ଧ ସଂଘରେ ଜଏନ୍ କରୁଥିଲେ। ଯେଉଁ ସଂଘ ଅର୍ଗାନାଇଜେସନ୍, ସେଇ ସଂଘରେ ଜଏନ୍ କରିଲା ପରେ 10ଟି ଅନୁଶାସନ ସେମାନଙ୍କୁ ମାନିବାକୁ ପଡ଼ୁଥିଲା। ଯେମିତିକି ସମ୍ପତ୍ତିକୁ ଲୋଭ ନ କରିବା, କୌଣସି ଅନ୍ୟର ସମ୍ପତ୍ତିକୁ ଆମେ ଲୋଭ ନ କରିବା, ହତ୍ୟା ନ କରିବା, କୌଣସି ଜୀବକୁ ହତ୍ୟା ନ କରିବା, ମଦ୍ୟପାନ ନ କରିବା, ମିଥ୍ୟା ନ କରିବା, ବ୍ୟଭିଚାର ବା ଖରାପ ବିଚାର ବା ଖରାପ ଆଚାର ନ କରିବା, ଗୀତ, ନାଚ ଓ ନାଟକରେ ଅଂଶଗ୍ରହଣ ନ କରିବା। ତେଣୁ ଏଇଟା କାହିଁକି ନା ମନକୁ ଗୋଟିଏ ନିରୋଧ କରିବା ପାଇଁ ବା ଚିତ୍ତବୃତ୍ତି ନିରୋଧ ବା ଚିତ୍ତକୁ ବା ମନକୁ ନିରୋଧ କରିବା ପାଇଁ କ'ଣ ନା ଗୀତ, ନାଚ, ନାଟକରେ ଅଂଶଗ୍ରହଣ କରିବାକୁ ମନା କରାଯାଇଛି। ଅଳଙ୍କାର, ଫୁଲ, ଅତର ବ୍ୟବହାର ନ କରିବା। ସେଇ ମନକୁ ଆକଟ କରିବା ପାଇଁ ବା ନିର୍ବାଣ ପ୍ରାପ୍ତି କରିବା ପାଇଁ ଅଳଙ୍କାର, ଫୁଲ, ଅତର, ଯେଉଁଟାକି ମନ ସେପଟେ ପ୍ରଭାବିତ ହୁଏ, ତେଣୁ ସେଇସବୁକୁ ମଧ୍ୟ ବ୍ୟବହାର କରିବା ନାହିଁ। ଅତର ମାନେ ହେଉଛି ଏଇଠି ସେଣ୍ଟ। ଅସମୟରେ ଭୋଜନ ନ କରିବା। ବହୁତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜୀବନର ଗୋଟିଏ ନିୟମ। ନରମ ସେଜରେ ନ ଶୋଇବା ନା ନରମ ସେଜରେ ନ ଶୋଇଲେ ବା ଆରାମଦାୟକ ଜୀବନକୁ ତ୍ୟାଗ କରିବାକୁ ଗୌତମ ବୁଦ୍ଧ କହିଛନ୍ତି। ଆଉ କ'ଣ ନା ସୁନା ରୂପା ଠୁଳ ନ କରିବା। କୌଣସି ସୁନା ରୂପାରେ ଲକ୍ଷ୍ୟ ନ ରଖି, କୌଣସି ଇଚ୍ଛା ନ ରଖି, କୌଣସି ବାସନା ବା କାମନା ନ ରଖି ସେ ସୁନା ରୂପାକୁ ଠୁଳ ନ କରିବା। ତେଣୁ ପିଲାମାନେ, ଏଇ 10ଟି ନିୟମକୁ ପାଳନ କରୁଥିଲେ ଯେଉଁମାନେ ଡିସାଇପଲ୍ ବା ସଂଘରେ ରହୁଥିଲେ। ତେଣୁ ଆମେ ଏଇଠି ଶେଷ କରିଛୁ ଜୀବନ ଓ ନୀତିବାଣୀ। ଆମେ ଦେଖିବା, ଏଇଠି ବହୁତ ଗୁଡ଼ିଏ ଭିଡ଼ିଓଜ୍ ମୋର ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଭିଡ଼ିଓଜ୍ ରହିବ। ଏବଂ ତୁମେ ଦେଖିପାରୁଥିବ ପିଲାମାନେ, କେମିତି ପ୍ରତ୍ନତାତ୍ତ୍ୱିକ ଉପାଦାନ କେମିତି 100% ରଖିପାରିବ। ଇତିହାସରେ ହରପ୍ପା ସଭ୍ୟତା, ଋଗ୍ବେଦିକ ସଭ୍ୟତା, ଷୋଡ଼ଶ ମହାଜନ ପଦ, ମହାବୀର ଜୈନ। ଏବଂ ତୁମେ ଯଦି ସବସ୍କ୍ରାଇବ୍ କରିଦେବ ଏଇ ଚ୍ୟାନେଲକୁ ୟୁଟ୍ୟୁବ୍ ମାଧ୍ୟମରେ, ତେଣୁ ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା ପରବର୍ତ୍ତୀ ଭିଡ଼ିଓ ତୁମ ପାଖକୁ ଅଟୋମେଟିକଲି ଯିବ ପିଲାମାନେ। ତେଣୁ ମନେ ରଖ, ଏଇ କୋଭିଡ଼ ସମୟରେ, ଏଇ ସମୟରେ, ଲକଡାଉନ୍ ସମୟରେ ତୁମେମାନେ ନିହାତି ଘରେ ବସି ଏହାକୁ ଶୁଣିବ, ମନେ ରଖିବ। ତେଣୁ ଏତିକି ମୋର କଥା। ଧନ୍ୟବାଦ। Thank you very much.